ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ଗାଁ ରାସ୍ତା ସମସ୍ୟା। ମୟୂରଭଞ୍ଜ ଜିଲ୍ଲା ବହରଦା ବ୍ଲକ ଅନ୍ତର୍ଗତ ଗମ୍ହାରିଆ ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଠାରୁ ଗମ୍ହାରିଆକୁ ମାତ୍ର 3 କିଲୋମିଟର ବ୍ୟବଧାନରେ ରହିଛି ଗାଁ ରାସ୍ତା, ଯାହା ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି।
ମୁଁ ସୁନୀଲ କୁମାର ପାତ୍ର, ଆମ ଘର ହେଉଛି କଣ୍ଟାଶଳା। ଏହି ରାସ୍ତା ପାଇଁ ଆମେ ବହୁତ ଅସୁବିଧାରେ ପଡ଼ିଛୁ, ଯାହାଫଳରେ ଆମେ ହସ୍ପିଟାଲ ଯିବା ପାଇଁ ବି ପାରୁନାହୁଁ। 108 ବି ଆସୁନାହିଁ ଆଉ ସ୍କୁଲ ଛୁଆ ମଧ୍ୟ ଯାଇପାରୁନାହାନ୍ତି। ତ ଆମେ ସ୍ଥାୟୀ ସଡ଼କ ଚାହୁଁଛୁ। ଯଥାଶୀଘ୍ର ଆମକୁ ଏଇ ରାସ୍ତାର ସମାଧାନ କରାଯାଉ, ନହେଲେ ରାଜ୍ୟ ରାସ୍ତାକୁ ଓହ୍ଲାଇବୁ।
ଯାହା ଗ୍ରାମବାସୀଙ୍କର କହିବା କଥା, ଗ୍ରାମ ପଞ୍ଚାୟତରେ ଥିବା କଣ୍ଟାଶଳା ଗାଁ ନିକଟରେ ଏକ ରାଇସ୍ ମିଲ୍ ହେଇଛି। ଏ ରାଇସ୍ ମିଲ୍କୁ ଦୈନନ୍ଦିନ ଭାରି ଯାନ ଆସୁଥିବାରୁ ଏ ରାସ୍ତାରେ ଅନେକ ଖାଲ ଢିପ ଖମା ରହିଛି, ଯାହାଫଳରେ ବର୍ଷା ଦିନେ ଅନେକ ପାଣି ଜମା ହେବାରୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଉଛି, ଯାହାଫଳରେ କି ଚାରୋଟି ଗାଁ ଲୋକ ସେ ବାଟେ ଦେଇ ଯିବା ଆସିବା କରିବା ଭାରି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକି ଦୈନନ୍ଦିନ ଉକ୍ତ ବାଟ ଦେଇ ବିଦ୍ୟାଳୟର ଛୁଆମାନେ ସ୍କୁଲ ଯିବା, କଲେଜ ଯିବା ଏବଂ ବେପାର ବାଣିଜ୍ୟ, ସରକାରୀ ବେସରକାରୀ କାର୍ଯ୍ୟରେ ଯିବା ଆସିବାରେ ଅନେକ ବାଧା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବିଶେଷ ଭାବରେ କହିବାକୁ ଗଲେ ଗମ୍ହାରିଆ ଗ୍ରାମ ପଞ୍ଚାୟତର ଏ ଜଗନ୍ନାଥପୁର ଗମ୍ହାରିଆ ରାସ୍ତା, ଯାହାକି ତିନୋଟି ଗ୍ରାମ ପଞ୍ଚାୟତକୁ ସଂଲଗ୍ନ କରିଛି, ଯାହା ବିଶେଷ ଭାବରେ ଗମ୍ହାରିଆ ଗ୍ରାମ ପଞ୍ଚାୟତ, ଶଶ ଗ୍ରାମ ପଞ୍ଚାୟତ ଏବଂ ଗିଦିଘାଟି ଗ୍ରାମ ପଞ୍ଚାୟତକୁ ସଂଲଗ୍ନ କରିଛି। ଯାହା ଗ୍ରାମବାସୀମାନେ କହିଛନ୍ତି, ଏଇ ରାସ୍ତାଟି ହେଉଛି ସମ୍ପୂର୍ଣ୍ଣ ଭାବରେ ବାଇପାସ୍ ରାସ୍ତା ଅଛି। କିନ୍ତୁ ସରକାରୀ କହିବା କଥା ହେଲା ଯେ ଉକ୍ତ ରାସ୍ତା ଦେଇ ଏକ ଫରେଷ୍ଟ ରେଞ୍ଜ ବା ଫରେଷ୍ଟ ଜଙ୍ଗଲ ଏବଂ ସଂରକ୍ଷିତ ଜଙ୍ଗଲ ଦେଇ ଏ ରାସ୍ତାଟି ଯାଇଛି, ଯାହାଫଳରେ ସରକାରୀ ଯୋଜନା ହିସାବରେ, ଯାହାକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଏଥିପାଇଁ ଅଧିକାରୀମାନଙ୍କୁ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି ଏବଂ ଦାବି ମଧ୍ୟ ଜଣାଇଥିଲେ, ଫରେଷ୍ଟ ବିଭାଗକୁ ବି ଜଣାଇଥିଲେ, କିନ୍ତୁ କୌଣସି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସୁଫଳ ଭାବରେ ହୋଇପାରିନାହିଁ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ବିଶେଷ ଭାବରେ ତାଙ୍କର କହିବା କଥା ହେଲା ଯେ କିଭଳି ଭାବରେ ଗ୍ରାମବାସୀମାନେ ଉକ୍ତ ରାସ୍ତା ଦେଇକି ଯିବା ଆସିବା କରିପାରିବେ, ତାଙ୍କର ସ୍ଥାୟୀ ବ୍ୟବସ୍ଥା କରାଗଲେ, ସ୍ଥାୟୀ ରାସ୍ତା ନିର୍ମାଣ କରାଗଲେ ସେମାନେ ଆନନ୍ଦ ଏବଂ ଉଲ୍ଲାସରେ ରହିବେ ଏବଂ ତାଙ୍କର ଦାବି ସେମାନେ ରାସ୍ତା ଯିବା ଆସିବାରେ ଉପକୃତ ହେବେ ବୋଲି ସେମାନେ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।
ମୁଁ ଦଶମତ ସରେନ କହୁଛି। ତ ବାକି ଏଇଟା ଆମର ଜଗନ୍ନାଥପୁର ଗମ୍ଭାରିଆ ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ଯେତିକି ଖରାପ ହେଇଛି, ସେଇଟା ଆମର ବହୁତ ନେଇ ଅସୁବିଧା ହେଉଛି। ଆଉ ରାଇସ୍ ମିଲ୍ ପାଇଁ ବି ଯେ ଭାରି ଯାନ ଯେତିକି ପର୍ଯ୍ୟନ୍ତ ଏଇଟା ଫାଇନାଲ୍ ହେଇନଥିବ, ତାହେଲେ ସେ ଭାରି ଯାନଟା ସେ ଆଣିପାରିବନି କି ନେଇପାରିବନି। ତ ଜିନିଷଟା କି ହେଉଛି, ମାନେ ଆମର ସ୍କୁଲ ପିଲା ଯେତିକି ଅଛନ୍ତି, ସେମାନେ ବି ଯିବା ଆସିବା ପାଇଁ ଆମର ଅସୁବିଧା ହେଉଛନ୍ତି। ତ ତେଣିକିରି ମୁଁ କହୁଛି ଏଇ କଥା, ତ ଯେତିକି ଶୀଘ୍ର ଏଇ ରାସ୍ତାଟା ଆମର ମାନେ କି ଆମର ସଲ୍ଭ ହେଇଯିବ, ତ ସେତିକି ଶୀଘ୍ର ଆମେ ଏଇ ରାସ୍ତାଟାକୁ ସେଇ ରାଇସ୍ ମିଲ୍ ପାଇଁ ବି ଆମେ ଛାଡ଼ିଦେବା ଆଉ ଇଏ କରି ମାନେ।
ବର୍ତ୍ତମାନ ଏ ରାସ୍ତାରେ କେଉଁ କେଉଁ ଗାଁର ଲୋକ ଯିବା ଆସିବା କରନ୍ତି?
ଏଇ ଗାଁର ଆମର ପାଞ୍ଚ ଛଅଟା ଗାଁର ଯିବା ଆସିବା ଲୋକ କରୁଛନ୍ତି। ଆମର ଶଶ ହେଲା, କୁମିରଦା ହେଲା, ବରଗିଡ଼ି, ପାହାଡ଼ପୁର, ଜଗନ୍ନାଥପୁର, କଣ୍ଟାଶୋଳା, ତେଣିକିରି ଗମ୍ଭାରିଆ ବାଲା ବି ଇଆଡ଼େ ଆସୁଛନ୍ତି ସବୁ।
ଏ ସମ୍ପର୍କ ଅଧିକାରୀକୁ ଜଣାଇଥିଲେ?
ହଁ, ଆଗରୁ ଜଣା ହେଇଥିଲା। ଆମର ବ୍ଲକ ଲେବୁଲ ଲୋକ ଗୁଡ଼ା ସବୁ BDO ହେଲା କି ତହସିଲଦାର ହେଲା କି ଆମର BO ଅଫିସକୁ ବି ଜଣା ହେଇଛି। ତାପରେ କଲେକ୍ଟର ବି ଆମକୁ ଚିଠି କରାହେଇଥିଲା। ଆମର ଯେଉଁ ଫରେଷ୍ଟର ଡିପାର୍ଟମେଣ୍ଟରେ ଯେତିକି ଆମର VSS ଥିଲା, ସେତେବେଳେ ବି ଆମେ ଲେଖିକିରି ଦେଇଥିଲୁ। ତ ବାକି ଯେତିକି କାମ ଆସିଥିଲା, ସେ VSS ମାନେ ଫରେଷ୍ଟର ମନା କରୁଥିଲେ, କାମ କରିବାକୁ ଦେଉନଥିଲେ। ସେମାନେ କହୁଥିଲେ ଯେତିକି କାମ ଆସିବ ଆମର NRGSର, ସେମାନେ କହୁଥିଲେ ବାହାରୁ ମାଟି ଆଣିକିରି ପକା ବୋଲି, ସେ ଜଙ୍ଗଲ ମାଟିକି ପକାଇବାକୁ ଦେଉନଥିଲେ ଆମକୁ।
ବର୍ତ୍ତମାନ ରାସ୍ତା ସମସ୍ୟା କେତେ ବର୍ଷ ହେଲାଣି?
ଦୀର୍ଘ 15-16 ବର୍ଷ ହେଇଗଲାଣି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଇ ରାସ୍ତାଟାକୁ କେମିତି ମାନେ ଭଲ ଭାବରେ ତିଆରି କରିବା, ନିଜେ ଆମେ ଯିବା ଆସିବା ପାଇଁ ସୁବିଧା ହେବ ବୋଲି ଆମେ ଚାହୁଁଛୁ।
ମୁଁ ଲାଲମୋହନ ହେମ୍ବ୍ରମ। ମୁଁ ଆଜି ଦାବିରେ ଅଛି, ଜଗନ୍ନାଥପୁର ଗମ୍ଭାରିଆ ରୋଡ଼ ବହୁତ ରାସ୍ତା ଖରାପ ହେଇଯାଇଛି। ତେଣୁ ଆମେ ସବୁ ପାଞ୍ଚଟା ଗାଁର ଲୋକ ମିଶିକିନା ଆଜି ଡିସାଇଡ଼୍ କଲୁ ଯେ ରାସ୍ତାଟା ନ ତିଆରି ହେବା ପର୍ଯ୍ୟନ୍ତ ଆମେ ଏ ରାସ୍ତାକୁ ଗାଡ଼ି ଆଉ ଏଠି ପଶିବା ଦେବା ନାହିଁ। ସେଇଟା ଆମେ ଲାଷ୍ଟ ଡିସିସନ୍ ନେଇଛୁ ବୋଲି।
ଏ ସମ୍ପର୍କରେ ଅଧିକାରୀଙ୍କୁ ଜଣେଇଥିଲେ?
ଏସବୁ ଆମେ ସବୁ ଗାଁର ଲୋକ ଆସିକିନା ଆମେ ସରକାରକୁ ଜଣାଉଛୁ।
ମୁଁ ଶ୍ରୀ ଚୁନୁ ଟୁଡୁ, ବହଳଦା ବ୍ଲକ, ଗମ୍ଭାରିଆ ଗ୍ରାମ ପଞ୍ଚାୟତ। ଆମର ମୁଖ୍ୟ ଦାବି ହେଉଛି, ଆମେ ଆଜି ପାଞ୍ଚଟା ଗ୍ରାମର ଲୋକ ଏଠି ଆସି ଗୋଟିଏ ମିଟିଂରେ ପାସ୍ କରିଛୁ ଯେ ଏଇ ଆମର ରାସ୍ତା ଦୀର୍ଘ 14-15 ବର୍ଷ ହେବ, ଏ ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଏଇ ରାସ୍ତା ବିଷୟରେ ଆମେ ବିଭିନ୍ନ ବିଭାଗ, ମୁଖ୍ୟତଃ ପ୍ରଥମତଃ ମୁଁ କହିବି, ଆମର ବ୍ଲକ ଲେବୁଲରେ ଯେଉଁ ବିଡ଼ିଓ ଅଛନ୍ତି ତାକୁ ମଧ୍ୟ ଜଣାଇଥିଲୁ, ତହସିଲଦାରକୁ ମଧ୍ୟ ଜଣାଇଥିଲୁ, ବନ ବିଭାଗ କର୍ମଚାରୀ ଡିଏଫ୍କୁ ମଧ୍ୟ ଜଣାଇଥିଲୁ। ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ତାଙ୍କୁ ଜଣା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆପ୍ଲିକେସନର କିଛି କର୍ଣ୍ଣପାତ କଲେ ନାହିଁ କି ଦୃଷ୍ଟିଗୋଚର କଲେ ନାହିଁ। କିନ୍ତୁ ଆଜି ଆମକୁ ଏତେ କଷ୍ଟ ଲାଗୁଛି ଯେ ଏଇ ରାସ୍ତାରେ ପାଞ୍ଚଟି ଗ୍ରାମର ପଞ୍ଚାୟତ ମଧ୍ୟ ସଂଯୋଗ କରୁଥିବା ଶସ ପଞ୍ଚାୟତ, ଗିଦିଘାଟି ପଞ୍ଚାୟତ, ତାପରେ କାଙ୍କି ପଞ୍ଚାୟତ, ସେଇ ପାଞ୍ଚଟି ପଞ୍ଚାୟତର ଲୋକମାନେ ମଧ୍ୟ ଏଇ ରାସ୍ତାରେ ଯିବା ଆସିବା କରୁଥାନ୍ତି। ସ୍କୁଲ ଛୁଆମାନେ ମଧ୍ୟ ଏଇ ରାସ୍ତାରେ ଯିବା ଆସିବା କରୁଥାନ୍ତି। କିନ୍ତୁ ଦେଖାଯାଏ ଯେ ଏଇ ବର୍ଷା ସିଜନ୍ ଯେତେବେଳେ ପହଞ୍ଚିଯାଏ, ସେଇ ରାସ୍ତାରେ ଅନେକ କାଦୁଅ ହେବା କାରଣରୁ ଲୋକମାନେ ବା କିମ୍ବା ସେଇ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଏବଂ ଏଇ ଯେ 100 ଆମ୍ବୁଲାନ୍ସ, ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ 100 ଆମ୍ବୁଲାନ୍ସକୁ ଫୋନ୍ କରାହୁଏ, ସେ ମଧ୍ୟ ସେ ଅଧା ରାସ୍ତା ଆସିକରି ସେ ଫେରିଯାଏ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ମୁଁ ସରକାରଙ୍କୁ ନିବେଦନ କରୁଛି, ମୁଁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛି, 108 ଯଦି ଗୋଟିଏ ସ୍ୱାସ୍ଥ୍ୟ ସେବା ପାଇଁ ଯଦି ଗ୍ରାମକୁ ନ ପହଞ୍ଚି ପାରିଲା, ତାହେଲେ ତାଙ୍କର ରୋଗୀର ଅବସ୍ଥା କିମ୍ବା ସେଇ ଗ୍ରାମବାସୀଙ୍କର ଅବସ୍ଥା କ'ଣ ହେଇଥିବ? ଦୀର୍ଘ 15 ବର୍ଷ ହେଲା ଆମେ ଏଇ ସମସ୍ୟାର ସମ୍ମୁଖୀନ ହୋଇ ଆସିଛୁ। ତ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଆଜି ଆମେ ପାଞ୍ଚଟି ଗ୍ରାମର ଗ୍ରାମବାସୀ ବୃନ୍ଦ ଏକାଠି ହୋଇ ନିଷ୍ପତ୍ତି ନେଇଛୁ ଯେ ଯଦି ଏଇ ରାସ୍ତାଟି ସପ୍ତାହ ମଧ୍ୟରେ ଯଦି କିଛି ଉନ୍ନତି ନ କରାଯାଏ ବା କିଛି ରାସ୍ତା ବିଷୟରେ କିଛି ପଦକ୍ଷେପ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜ୍ୟ ରାସ୍ତାକୁ ଓହ୍ଲାଇ ପଡ଼ିବୁ। ସେଥିରେ ଦାୟୀ ହେବେ ପ୍ରଶାସନ।
ପଞ୍ଚାୟତର ସରପଞ୍ଚ। ଆଜି ଜଗନ୍ନାଥପୁର ଗ୍ରାମର ଚାରୋଟି ଗାଁର ଲୋକ ମୋତେ ଡାକିଥିଲେ ଯେଉଁ ରାସ୍ତା ବାବଦକୁ, ରାସ୍ତାର ସମସ୍ୟାକୁ ନେଇକିନା। ତାଙ୍କ ରାସ୍ତାଟା ଅତି ଶୋଚନୀୟ ଭାବରେ ପଡ଼ିଛି, ଯେଉଁଟାକି ଜଗନ୍ନାଥପୁର, ବରଗିଡ଼ି, କଣ୍ଟାଶୋଳା, ପାହାଡ଼ପୁର ରାସ୍ତା ଯେଉଁ ମେନ୍ ରାସ୍ତା, ଗମ୍ଭାରିଆ ଯିବା ପାଇଁ ଯେଉଁ ମେନ୍ ରାସ୍ତା, ବାହାରିବା ରାସ୍ତା ତାଙ୍କର ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି। ଆଗାମୀ ଦିନରେ ଯେଉଁ ସରପଞ୍ଚ ଥିଲେ ତାକୁ ବି ଲିଖିତ ଆକାରରେ ଜଣାଇଥିଲା ମଧ୍ୟ, କଲେକ୍ଟରକୁ ବି ଜଣାଇଥିଲେ ଲିଖିତ, କୌଣସି ପଦକ୍ଷେପ ନେଇନାହାନ୍ତି। ଗାଁ ବାଲାମାନଙ୍କର ଦାବି ହେଉଛି, ଏହି ରାସ୍ତାକୁ ଯଦି ଆଗାମୀ ଦିନରେ କିଛି ସଲ୍ୟୁସନ୍ ନ କରାଯାଏ, ତାହେଲେ ସେମାନେ ରାଜ୍ୟ ରାସ୍ତାକୁ ସେମାନେ ଓହ୍ଲିବେ। ମୁଁ ଯାହା ନିଜ ଆଖିରେ ମୁଁ ଦେଖିଲି, ରାସ୍ତା ଆଣ୍ଠୁଏ ପାଣି, ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଗୋଟେ ରୋଗୀକୁ ନେବା ପାଇଁ ଅଧା ବାଟରେ ରୋଗୀ ମରିଯିବ, ସେ ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି। ଗାଁ ବାଲା ମାନେ ରାସ୍ତା ଯଦି ତା'ର ସଲ୍ୟୁସନ୍ ନ ବାହାରେ, ତାଙ୍କର ଦାବି ଏଇ ରାସ୍ତାକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଅସ୍ଥାୟୀ ସଲ୍ୟୁସନ୍ ହେବା ଦରକାର। ଯଦି ଆଗାମୀ ଦିନରେ, ମୁଁ କହିବାକୁ ଚାହେଁ, ଆଗାମୀ ଦିନରେ କିଛି ସଲ୍ୟୁସନ୍ ଯଦି ନ ନିଆଯାଏ, ଗ୍ରାମବାସୀ, ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ନିଶ୍ଚିନ୍ତ ଭାବରେ ସପ୍ତାହ ଭିତରେ ଯଦି କୌଣସି ସଲ୍ୟୁସନ୍ ନ ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ଗାଁର ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ରାଜ୍ୟ ରାସ୍ତାକୁ ଓହ୍ଲିବେ। ଆଜି ସେମାନେ ମୋତେ ଆପ୍ଲିକେସନ୍ ଗୋଟେ ଦେଉଛନ୍ତି ପଞ୍ଚାୟତକୁ, ସବ୍ କଲେକ୍ଟରକୁ, ବିଡ଼ିଓକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଜି ଆପ୍ଲିକେସନ୍ ସେମାନେ ଦେଉଛନ୍ତି। ଏହାର ସଲ୍ୟୁସନ୍ ନିହାତି ଅତି ଜରୁରୀ ହେବା ଦରକାର। ଏତିକି କହି ମୋ ବକ୍ତବ୍ୟକୁ ଏଠି ଶେଷ କରୁଛି। ନମସ୍କାର।